ଭୁବନେଶ୍ୱରରେ ଅଗ୍ରଣୀ ସ୍ୱେଚ୍ଛାସେବୀ ଅନୁଷ୍ଠାନ ହେଲ୍ପ ଓଡ଼ିଶା ଟ୍ରଷ୍ଟ ପରିବାର ପକ୍ଷରୁ ଗ୍ରୀଷ୍ମ ପ୍ରବାହକୁ ଆଖି ଆଗରେ ରଖି କଳିଙ୍ଗ ବିହାର ଅଞ୍ଚଳରେ ଦହିପଣା ବଣ୍ଟନ କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା। ପ୍ରତିଷ୍ଠାତ୍ରୀ ସାଧାରଣ ସମ୍ପାଦିକା ଚିତ୍ରଲେଖା ଆଚାର୍ଯ୍ୟଙ୍କ ନେତୃତ୍ୱରେ ପ୍ରାୟ 2000 ଲୋକଙ୍କୁ ଦହି ପଣା ବଣ୍ଟନ କରାଯାଇଥିଲା। ସକାଳ 9ଟାରୁ ଦିନ 4ଟା ପର୍ଯ୍ୟନ୍ତ ଚାଲିଥିବା ଏହି ସେବାମୂଳକ କାର୍ଯ୍ୟକ୍ରମରେ ବହୁ ସମାଜସେବୀ ଓ ବିଶିଷ୍ଟ ଅତିଥିମାନେ ଯୋଗ ଦେଇଥିଲେ। ଆଜିର ଏହି କାର୍ଯ୍ୟକ୍ରମରେ ଅତିଥି ଭାବେ ଓଡ଼ିଶା ଉପସଭାପତି ଭୁବନେଶ୍ୱରର କାଳୀପ୍ରସାଦ ମିଶ୍ର, ଯୁବ ନେତା ବିଜେପି ମୁଖ୍ୟ ବିକ୍ରମ କେଶରୀ ଦେବ ମିଶ୍ର, ଅନ୍ୟତମ ଅତିଥି ଭାବେ ସୁମିତ୍ରା ମ୍ୟାଡମ, ଉପସଭାପତି ବିଶ୍ୱରଞ୍ଜନ ଧଳ, ସହ ସମ୍ପାଦିକା ମଧୁସ୍ମିତା ଧଳ ଓ ସସ୍ମିତା ପଟ୍ଟନାୟକ, ମନୋରଞ୍ଜନ ମହାନ୍ତି, ଅଞ୍ଜନ କୁମାର ସାହୁ, ସୁକାନ୍ତ କୁମାର ମହାନ୍ତି, ମମତା ପଟ୍ଟନାୟକ, ତମସା ପଟ୍ଟନାୟକ, ମହେଶ୍ୱତା ଜେନା, ସନ୍ଧ୍ୟାରାଣୀ ନନ୍ଦ, ପ୍ରଭଞ୍ଜନ ସାମନ୍ତରାୟ, ରବିନାରାୟଣ ମହାପାତ୍ର, ବିଜୟଲକ୍ଷ୍ମୀ ନାୟକ, ଯଶୋଦା ସାରାଫ, ମନୋରମା ପାଢ଼ୀ, ତମସା ପଟ୍ଟନାୟକ, ଶ୍ରୀନିବାସ ନାୟକ, ମିନତୀ ସାହୁ, ଋଷି ପ୍ରସାଦ ଭଟ୍ଟ, ସବିତା ସାହୁ, ଶାନ୍ତି ମୈତ୍ରୀ ମହାନ୍ତି, ଉପଦେଷ୍ଟା ତାପସ ପାଣି ଓ ଅନ୍ୟାନ୍ୟ ସଭ୍ୟମାନେ ଉପସ୍ଥିତ ଥିଲେ। ଶେଷରେ ସଭାପତି ଶିବରାଜ ମହାପାତ୍ର ସମସ୍ତ ଅତିଥି ଓ ସଦସ୍ୟ ସହଯୋଗୀଙ୍କୁ ଧନ୍ୟବାଦ ଜଣାଇଥିଲେ। ବ୍ୟୁରୋ ରିପୋର୍ଟ, ସୂଚନା ଟିଭି 20।